ତ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟଟା NPCI link ଅଛି କି ନାହିଁ ଜାଣିବେ କିଭଳି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, NPCI ଆଗ ସର୍ଚ୍ଚ ମାରିନେବେ। NPCI search ମାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ପାଖକୁ ଆସିଛି ହିରି ତାର ୱେବସାଇଟ୍ଟି। ତ ଏଇଠିକି ଆପଣ ପ୍ରଥମେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ ଆସିଲା। ଏଇଟାକୁ ଆପଣ ଡେସ୍କଟପ୍ ମୋଡ଼ରେ ଟିକେ ଅନ୍ କରିଦେବେ। ଆପଣଙ୍କର ଯେଉଁ ଏଇଠି କ୍ରୋମ୍ ବ୍ରାଉଜରକୁ ଟିକେ ନାକୁ ସ୍କ୍ରଲ୍ କରିବେ, ଏଇଠି ଡେସ୍କଟପ୍ ସାଇଟ୍ ଅଛି, ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ଟା ପୁରା ପରଫେକ୍ଟଲି ଜଣାପଡ଼ିଯିବ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଆସିଯାଇଛି, ପ୍ରଡ଼କ୍ଟ, କନଜ୍ୟୁମର। ତ ଏଇ କନଜ୍ୟୁମର ଅପସନ୍କୁ ଆପଣ ପ୍ରେସ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଆସିଯାଇଛି, ଆପଣଙ୍କ ପାଖକୁ, ଆପଣଙ୍କ ସ୍କ୍ରିନ୍ ଉପରକୁ ଆସିଯାଇଛି ଭାରତ ଆଧାର ସିଡ଼ିଂ ଏନେବଲର। ତ ଏଇ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଅପସନ୍ଟି ଫିଟି ଆସିଛି। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେବେ। ଆପଣଙ୍କର ଯେଉଁ ଆଧାର ଅଛି, ଆଧାର ନମ୍ବର ଏଇଠି ପ୍ରଥମେ ଦେବେ। ତାପରେ ଏଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ ଦେଲା ପରେ ଆପଣ କ'ଣ ସିଡ଼ିଂ କରିବାକୁ ଚାହୁଁଛନ୍ତି ୟା ଡିସିଡ଼ିଂ କରିବାକୁ ଚାହୁଁଛନ୍ତି? ଓବିୟସଲି ଆପଣ ସିଡ଼ିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ସିଡ଼ିଂ ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ନାଁ ଏଇଠି ପ୍ରେସ୍ କରିଦେବେ। ତାପରେ ଏଇଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଇଠି ଆକାଉଣ୍ଟ ନମ୍ବର କନଫର୍ମେସନ୍ ଦେବେ ଆଉ ଏଇଠି ଟିକ୍ ବକ୍ସକୁ ଟିକ୍ କରିଦେବେ। ତାପରେ ଏଇଠି ଯେଉଁ କ୍ୟାପଚା ଅପସନ୍ଟା ଅଛି, ଏଇ କ୍ୟାପଚା ଅପସନ୍ଟା, କ୍ୟାପଚାରେ ଯାହା ଲେଖା ହେଇଛି, ସେ କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଏଇ ପ୍ରୋସିଡ୍ ଅପସନ୍କୁ ଆପଣ ପ୍ରେସ୍ କଲା ପରେ ଆପଣଙ୍କର NPCI link ହୋଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର NPCI ହେଇଛି କି ନାହିଁ, NPCI ସହିତ ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ଆପଣ କ'ଣ କରିବେ? ତ ଏଇଠି ଆପଣ ଦେଖିପାରୁଥିବେ, ରାଇଟ୍ କର୍ଣ୍ଣରରେ ଆପଣ ଲେଖାହେଇଛି କ୍ଲିକ୍ ଏବଭ, ଏଇଠି ଲେଖାଯାଇଛି "Click above for other service"। ତ ଏଇ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖୁଥିବେ, ଆସିଯାଇଛି ଚେକ୍ ଆୱାର ସର୍ଭିସ୍ ଷ୍ଟାଟସ୍। ତ ଏଇଠି ଆପଣଙ୍କର ଚେକ୍ ଆୱାର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆଉ ଆପଣଙ୍କର ଆଧାର କାର୍ଡ଼ ସହିତ ଏଇଟା ମ୍ୟାପିଂ ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଏଇଠି ଚେକ୍ କରିବେ। ଏଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଆଉ ଏଇ କ୍ୟାପଚାକୁ ଆପଣ ଏଇ ତଳେ ଦିଆଯାଇଥିବା ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଚେକ୍ ଷ୍ଟାଟସ୍କୁ ମାରିଲେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ଆଉ କେତେ ତାରିଖରେ ଲିଙ୍କ କରାଯାଇଛି, ଆପଣଙ୍କର ସେଇଠି ଅପସନ୍ ଆସିଯିବ। ଆଉ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କଟି ଲିଙ୍କ ଅଛି ଆଉ କେବେ ଲିଙ୍କ ଅଛି। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେକୌଣସି ବ୍ୟକ୍ତି ଯଦି ଏହା ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ବି ସେୟାର କରିଦେବେ।